ମେଷ ରାଶି, the Page of Swords, Nine of Cups, the Queen of Swords। ଆପଣ ଆଜି ଲଢ଼ିବେ। ନିଜ ସହିତ ଆଗ ଲଢ଼ନ୍ତୁ, ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ତାପରେ ଯାଇକି ଅଲଗା ସହିତ ଲଢ଼ିବା। ଯେତେବେଳେ ଆମେ ପଏଣ୍ଟ କରୁ ଗୋଟିଏ ଆଙ୍ଗୁଳି ଅନ୍ୟକୁ, ଆଉ ଗୋଟିଏ ଆଙ୍ଗୁଳି, ଆହୁରି ଅଧିକ ଆଙ୍ଗୁଳି ଆମର ଭିତରକୁ ଆଡ଼କୁ ଆସିଥାଏ। ନିଜକୁ କ୍ଲିନ୍ କରିସାରିଲା ପରେ ଲଢ଼ିବାକୁ ବାହାରନ୍ତୁ। ଆପଣ ବହୁତ ବଢ଼ିଆ ପରଫର୍ମାନ୍ସ କରିବେ। ଆଜି ସବୁ ଅପଡ଼େଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ତା ସହିତ ଆପଣ ଆଜି ଦାୟିତ୍ୱକୁ ବେଷ୍ଟ କରିବା ପାଇଁକି ଚିନ୍ତା ମଧ୍ୟ କରନ୍ତୁ। ଆପଣ କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଆଜି ବହୁତ କାମ ସବୁ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, the Magician card, the Empress, the Justice card। ଆଜି ଆପଣଙ୍କୁ ନ୍ୟାୟ ମିଳିବ, କାମ ବି ଭଲରେ ଭଲରେ ହେଇଯିବ। କୌଣସି ଇସ୍ୟୁ ଆଜି ଓଭର ହେବ, କିଛି ମ୍ୟାଜିକ୍ ବି ହେବ। ଭାଗ୍ୟ ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରୁଛନ୍ତି ଯଦି, ଯାତ୍ରା ବି ଭଲ ରହିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କର ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, the Ten of Cups reverse ଆସୁଛି, Three of Swords, the Queen of Cups, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯୁଆଡ଼େ ବର୍ଷା ସିଆଡ଼କୁ ଛତା ଦିଅନ୍ତୁ, ବିପରୀତ ଦେଲେ ଓଦା ହେବେ। ଆପଣଙ୍କୁ ୟାକୁ ବେଶୀ ବୁଝିବାକୁ ପଡ଼ିବ ନାହିଁ। ଆପଣଙ୍କର ଆଜି କୌଣସି କାମକୁ ନେଇକି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଯେଉଁ ଲୋକ ଆପଣଙ୍କୁ ବହୁତ ଦିନ ହେଲାଣି ସେବା ଦେଇଛି, ସହଯୋଗ କରିଛି, ଛୋଟ ମିଷ୍ଟେକ୍ ପାଇଁକି 12 ବର୍ଷର ତପସ୍ୟାକୁ ତାର କୁହନ୍ତି ନା ଶୁଖୁଆ ଝୋଳରେ ଗଲା। ଏତେ ସ୍ନେହ ସବୁକିଛି କରିଛି ଆପଣଙ୍କ ପାଇଁକି, ସେବା କରିଛି, ଗୋଟେ ମିଷ୍ଟେକ୍ ପାଇଁକି ଆପଣ ତା ରିଲେସନ୍କୁ କାଟି ଦେଉଛନ୍ତି ବା ତାକୁ ବ୍ଲେମ୍ କରୁଛନ୍ତି। ଆ ଦ୍ୱାରା ହେବ ଆପଣଙ୍କର ଆଗକୁ ଗୋଟେ କିଛି ଆଉ ଗୋଟେ ବଡ଼ ଡ୍ୟାମେଜ୍ ହେବ। କେୟାରଫୁଲ୍ ରୁହନ୍ତୁ। ଆଜି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଶତ୍ରୁତାକୁ ଆଜି ବଢ଼ାନ୍ତୁ ନାହିଁ, ନୀରବ ରୁହନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 9:50। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, the Three of Pentacles, the Sun card। Sun card ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପାଖ ଜାଗାକୁ ଯାତ୍ରା କରିବେ, ଖାଇବା ପିଇବା ବି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଗୋଟେ କାମ ଯାହା କରିବାକୁ ଅଛି, କାହାକୁ ସାକ୍ଷାତ ଅଛି, କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ବେଳକୁ କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି କାମ, କୌଣସି ଲୋକ ହଁ କହିଛନ୍ତି, ନା ବି କହିପାରନ୍ତି। ସନ୍ଧ୍ୟା ଗଡ଼ିଗଲା ପରେ ହେଲ୍ଥ ଇସ୍ୟୁ କିମ୍ବା ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ମହାଦେବଙ୍କୁ ଗୁଡ଼ ଗଙ୍ଗା ଜଳ ଅର୍ପଣ କରନ୍ତୁ। ସିଂହ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Judgement card, the Ten of Pentacles। A card indicate କରୁଛି ଆପଣଙ୍କୁ ବହୁତ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆତ୍ମବିଶ୍ୱାସର ସହିତ ୱେଟ୍ କରନ୍ତୁ। ଲାଷ୍ଟ ମୋମେଣ୍ଟରେ କିମ୍ବା ଟିକେ ଲେଟ୍ରେ ଆପଣ କାମ ହେଇଯିବ। ନହେଲେ ଆପଣଙ୍କୁ ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କିଛି ପୀଡ଼ା ମିଳିପାରେ, ନନ୍ କୋପରେସନ୍ ମିଳିପାରେ, ନିଜ ଲୋକ ଆଜି ସହଯୋଗ କରିବେନି, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଯେତେ ବି ସହସ୍ର ପ୍ରୋବ୍ଲେମ୍ ଥାଉ, ଯାହା ବି ଥାଉ, ପ୍ରୋବ୍ଲେମ୍ ତ ଦିନେ ନା ଦିନେ ସଲ୍ୟୁସନ୍ ମିଳିଯିବ। ସମସ୍ୟା ଯେତେ ବଡ଼ ହଉ, ସମାଧାନ ନିଶ୍ଚୟ ଦିନେ ନା ଦିନେ ହେବ, ସମୟ ବି କରିଦେବ। କିନ୍ତୁ ଆଜି ଆପଣଙ୍କୁ ବେଶୀ ଡେରି ଲାଗିବ ନାହିଁ। ଧୈର୍ଯ୍ୟର ସହିତ ରାଇଟ୍ ପାଥରେ ଯାଆନ୍ତୁ। ସନ୍ଧ୍ୟା ପରେ ପରେ କିମ୍ବା ଅପରାହ୍ନ ପରେ ପରେ ଆପଣଙ୍କର ସଲ୍ୟୁସନ୍ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ମନାନ୍ତର ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, The Hanged Man, The Page of Cups, the Knight of Wands। ଆପଣଙ୍କର ଯାତ୍ରା ଆଜି ଫଳପ୍ରଦ ହେବ। ଶୁଭ ସମ୍ବାଦ ପାଇବେ। ଗୋଟେ ହୋଲ୍ଡ ହେଇକି ଥିଲା, କାମ ହେଉନଥିଲା, ଚିନ୍ତା କରିପାରୁନଥିଲେ, ଆଜି କିଛି ପ୍ରୋସେସ୍ ହେବ। ଅଫିସରେ ଆପଣଙ୍କର କଥା ଶୁଣୁନଥିଲେ କିମ୍ବା କିଛି କାମକୁ ନେଇକି ଆପଣ ଆଜିକାଲି କହୁଥିଲେ କି ଆଜି ଆପଣଙ୍କର କାମ ହେଇଯିବ। କିଛି ଫାଇନାଲ୍ ଡିସିସନ୍ ଆଜି ନେବେ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଭାଗ୍ୟର କିଛି ଚେଞ୍ଜ ହେବ। ଯାତ୍ରା ମଧ୍ୟ କରିବେ। ତ ବେଶୀ ପଜିଟିଭ୍ ହେଇ ହେଇକି ଲାଷ୍ଟକୁ ଗୋଟେ କିଛି ନେଗେଟିଭ୍ ହେଇଯିବ, ବୃଥାରେ ଯିବ ଗୋଟେ ମେହନତ। ଆପଣ ଯାହା କରିବା କଥା ଜଲ୍ଦି କରିନିଅନ୍ତୁ। ସେକେଣ୍ଡ ହାଫ୍ରେ ମାଇଣ୍ଡ ଚେଞ୍ଜ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ଗୋଟେ କେୟାରଲେସ୍ ଯୋଗୁଁ, ଅନ୍ୟମନସ୍କ ଯୋଗୁଁ ଗୋଟେ ସାମାନ କିଛି ହଜିଯିବ, ଚୋରି ହେଇଯିବ, ଯେଉଁଟାକି ଆପଣ ବହୁତ ସିରିୟସ୍ ହେଇଯିବେ। ସନ୍ଧ୍ୟା ପରିଲା ଗଲା ପରେ ଆପଣ ଆଜି ବହୁତ କଥା ମାଇଣ୍ଡକୁ ଆସିବ, ହିସାବ ହେବ ସବୁ ମାଇଣ୍ଡର, ବହୁତ ଆନାଲିସିସ୍ କରିକି କ୍ଲମଜି କରିବେ ମୁଣ୍ଡକୁ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 8:50। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ତୁଳା ରାଶି, Seven of Wands, the Death card, the Ten of Wands। ଆଜି ଆପଣଙ୍କୁ କିଛି ପ୍ରେସର ରହିବ କର୍ମର, କିଛି ପରିବର୍ତ୍ତନ ହେବ ସିଚୁଏସନ୍, କିଛି ବାଲାନ୍ସ କରିବାକୁ ପଡ଼ିବ। ଆଜି ଆପଣଙ୍କୁ ପ୍ରାକ୍ଟିକାଲ ଲାଇଫରୁ ଶିଖିବାକୁ ପଡ଼ିବ। ବେଳେବେଳେ ସାର୍ଟିଫିକେଟ୍, ବହି ଏସବୁ କାମ ଦେଇନଥାଏ। ନିଜର ମାଇଣ୍ଡ କେମିତି, ନିଜ ସ୍କିଲ୍ କେମିତି, ନିଜର ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବା କାପାସିଟି ଅଛି, ପ୍ରେଜେଣ୍ଟ ମାଇଣ୍ଡ କେମିତି, ଏସବୁ ହିଁ ଦୁନିଆଦାରୀ ଶିଖେଇଥାଏ। ନହେଲେ ଠୋକର ଖାଇ ଖାଇକି ଆଗକୁ ବଢ଼ିବାକୁ ଖାଲି ସମୟ ଖାଲି ଅତିବାହିତ ହେଇଥାଏ। ଆଜି କିଛି ଶିକ୍ଷା ମିଳିବ। ଏକ ଅସୁବିଧାରୁ ଏକ ଭଲ ସୁବିଧା ହେବାର ଶିକ୍ଷା ଆଜି ଆପଣଙ୍କୁ ମିଳିବ। ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ କରିବେ, କିଣାକିଣି କରିବେ। ତା ସତ୍ତ୍ୱେ ଆପଣଙ୍କର ଆଜି ସନ୍ତାନକୁ ନେଇକି କିଛି କ୍ରିଏଟିଭ୍ ୱାର୍କକୁ ନେଇକି ଗୋଟେ ଭୁଲ କାମ କଲେ, ତାପରେ ଆପଣ ସଜାଡ଼ିକି ରେକ୍ଟିଫାଏ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, the Knight of Pentacles reverse ଆସୁଛି, the Six of Wands, the Fool card। A card indicate କରୁଛି ଆପଣଙ୍କର ଯାତ୍ରା ଆଜି ଭଲ ରହିବ। କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଗେଟ୍ ଟୁଗେଦର ବି ଭଲ ରହିବ। ଆଜି ମିଟିଂ ସକ୍ସେସ୍ ରହିବ। ନିଜର କୌଣସି ଦକ୍ଷତାକୁ ଆଜି ପ୍ରତିପାଦିତ କରିବେ। ପେପର ୱାର୍କ କରିପାରନ୍ତି। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ବହୁତ ଲେଖିବେ। ତା ସତ୍ତ୍ୱେ ଆଜି ଆପଣଙ୍କର ଗୋଟେ ସିଚୁଏସନ୍ ମଧ୍ୟ କିଛି ଚେଞ୍ଜ ହେଇଯିବ। ଆପଣଙ୍କୁ ଅପରାହ୍ନ ପରେ ପରେ ଆପଣଙ୍କର ଆଜି କିଛି ସିଚୁଏସନ୍ ବି ଆଜି ଚେଞ୍ଜ ହେଇଯିବ। କୌଣସି କାମଟାକୁ ଆଜି ଦୋଦୁଲ୍ୟମାନ ଅବସ୍ଥାରେ ଥିଲେ, ଆଜି ଗୋଟେ କିଛି ନୂଆ ରେଜଲ୍ଟ ଆଜି ମିଳିବ। ଉତ୍ସାହର ସହିତ କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଏକ ନୂଆ ଡିସିସନ୍ ନେବେ। ଡିସିସନ୍ ବି ଆଜି ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କିଛି କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ଧନୁରାଶି, Five of Wands, Eight of Cups, Seven of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ରିସ୍କଫୁଲ୍ ଡେ ଅଛି। କେୟାର ନିଅନ୍ତୁ। କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, କିଛି ପ୍ରାଇସ୍ ଦିଅନ୍ତୁ। ପତ୍ର ଝଡ଼ିଲେ ସିନା ପତ୍ର କଅଁଳିବ। ଆଜି ଆପଣଙ୍କୁ ଏମିତି ସିଚୁଏସନ୍ ଅଛି। ପ୍ରାଇସ୍ ଦେବେ, ଲାଇନରେ ୱେଟ୍ କରିବେ, ତାପରେ ଆପଣଙ୍କୁ କିଛି ମିଳିବ। ସକାଳର କଷ୍ଟ ସନ୍ଧ୍ୟାବେଳକୁ ନଥିବ। ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, ଡେରି ହେଇଯାଉ ବରଂ। ପାଦରେ ଆଘାତ ଲାଗିପାରେ, କିଛି ଭାଙ୍ଗି ରୁଜି ଯାଇପାରେ। ଯେଉଁଥିପାଇଁ ବ୍ୟସ୍ତ ହେଉଛନ୍ତି, ଆପଣଙ୍କୁ ଯାହାର ଯେଉଁଠି ପହଞ୍ଚିବା କଥା ସେ ସେଇଠି ପହଞ୍ଚିବ, ଯେଉଁଟା ମିଳିବା କଥା ସେଇଠି ମିଳିବ। ଯେତେ ବାଡ଼େଇ କଚାଡ଼ି ହେଲେ କିଛି ହେବ ନାହିଁ। ଶାନ୍ତ ରୁହନ୍ତୁ, ୱେଟ୍ କରନ୍ତୁ, ଜଷ୍ଟ ୱାଚ୍ ସେଇଠି, ତାପରେ ଯାଇକି ଆପଣଙ୍କୁ କିଛି ରେଜଲ୍ଟ ମିଳିବ। ବ୍ୟସ୍ତ ହେଇକି ସବୁ କରିଦେବି, ମୋର ସ୍କିଲ୍ ଅଛି, ଏମିତି କରନ୍ତୁ ନାହିଁ। ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ଆପଣଙ୍କ ପାଇଁକି କିଛି ଭଲ ରେଜଲ୍ଟ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, the Star card, Four of Wands, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଆଜି ଭଲ ରହିବ। ଆଜି ପସନ୍ଦର ଡିଶ୍ ମିଳିଯିବ ଲଞ୍ଚରେ, କିନ୍ତୁ ଡିନର ପାଇଁକି ଗ୍ୟାରେଣ୍ଟି ନାହିଁ କିଛି। ଆଇଦର ଆପଣଙ୍କ ହେଲ୍ଥ ଇସ୍ୟୁ ହେଇଯାଇପାରେ ଅର୍ ଯିଏ ଖାଇବା ଦେବା ଲୋକ ଗାୟବ, କିଛି ନା କିଛି ଆଜି ପୀଡ଼ା ମିଳିବ। ଯାତ୍ରା କରିବେ, କିଛି ତ୍ୟାଗ କରିବେ। ଆପଣଙ୍କର ଆଜି କୌଣସି ଦ୍ରବ୍ୟ ମିଳିଥିବା ଜିନିଷକୁ ଯଦି ଠିକ୍ ଭାବରେ ନ ରଖିଲେ କିଏ ନେଇଯାଇପାରେ। ସନ୍ଧ୍ୟା ଗଡ଼ିଗଲା ପରେ ଆପଣ ଆଜି ଟିକେ ଡିଷ୍ଟର୍ବ ହେଇଯିବେ, କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ କିମ୍ବା ପ୍ରାଇସ୍ ଦେଲେ ବି କିଛି ଆପଣଙ୍କୁ ମିଳିବ। ଅବଶ୍ୟ ଆଜି ଆପଣଙ୍କ ପାଇଁକି କିଛି ପ୍ରଶ୍ନର ଉତ୍ତର ମିଳିଯିବ, କିନ୍ତୁ ଉତ୍ତରକୁ କରିବେ କ'ଣ? ଉତ୍ତରକୁ ତ ପୁଣି କିଛି ଆଗକୁ ବଢ଼ିବା ପାଇଁକି ଯେଉଁ ଷ୍ଟେପ୍ ଆଜି ସେଇଟା ବନ୍ଦ। ଯେତିକି ମିଳୁଛି ସେତିକିରେ ଖୁସି ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈଙ୍କୁ ଆଜି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Three of Wands, the King of Cups। କୌଣସି କାର୍ଯ୍ୟରେ ମାଷ୍ଟରୀ ହେବାକୁ ହେଲେ ଛୋଟ ଛୋଟ ମିଷ୍ଟେକ୍କୁ ଦେଖିବାକୁ ପଡ଼ିବ। କେହି ବ୍ଲେମ୍ ନ କରନ୍ତୁ ଯେ ମୋତେ ଛୋଟ ମିଷ୍ଟେକ୍ ବି କାହା ନଜରରେ ନ ପଡ଼ୁ, ତାହେଲେ ମାଷ୍ଟରୀ ହେବେ। ଆଗ ନେଗେଟିଭ୍ ଜିନିଷକୁ ସଜାଡ଼ିଲେ ପଜିଟିଭ୍ ତ ଆପେ ଆପେ ମିଳିଯିବ। ଆଉ ଗୋଟେ ହେଉଛି ଥେରାପି, ପୁରା ଏତେ ପଜିଟିଭ୍, ଏତେ ଭଲ କର ଯେ ଇଏ ଧୀରେ ଧୀରେ ତା'ର ନେଗେଟିଭ୍ ଜିନିଷ ଚାଲିଯିବ। ଆଜି ଆପଣ କେଉଁ ମୂଲ୍ୟବୋଧକୁ ଗ୍ରହଣ କରିବେ, କନଫ୍ୟୁଜ୍ରେ ରହିବେ। ଆଦୌ ବ୍ୟସ୍ତ ହୁଅନ୍ତୁନି, କନଫ୍ୟୁଜ୍ ଦୂର ହେଇଯିବ ଅପରାହ୍ନ 3ଟା ପରେ ପରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଖର୍ଚ୍ଚ ହେବ, କିଣାକିଣି କରିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ଇଏ ବି ଦୂର ହେଇଯିବ। ମନର ବଳକୁ ଦୃଢ଼ କରିକି ରଖିଥାନ୍ତୁ। ଆପଣଙ୍କୁ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ କିଛି ପାଇବା ପାଇଁକି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 5। ଆପଣ ଆଜି ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅଭିଷେକ କରନ୍ତୁ ବା ଜଳ ଚଢ଼ାନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, the Strength card, Six of Pentacles, the Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ, ଭଲ ଫ୍ରେଣ୍ଡଙ୍କ ସହିତ କଥାବାର୍ତ୍ତା କରିବେ। ଆଜି କିଛି ଦାନ ପୁଣ୍ୟ କରିବେ। ଆପଣଙ୍କର ଏକ ମନର କଥା ବି ଆଜି ପୂରଣ ହେବ। ଟିକେ ଲେଟ୍ ଆୱାରରେ ଖର୍ଚ୍ଚ ହେବ, କିଛି ପାଇଥିବା ଜିନିଷ ହାତରୁ ଚାଲି ଯାଇପାରେ। ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କର କୌଣସି କଥା ଆଜି ମାଇଣ୍ଡକୁ ଆସିବ, ବିରକ୍ତ ହେଇପାରନ୍ତି, ଚିଡ଼ି ପାରନ୍ତି। କିନ୍ତୁ ବିରକ୍ତ ଚିଡ଼ିବା ହେଉଛି ଆପଣଙ୍କର ନିଜର ୱିକ୍ ପଏଣ୍ଟ। ଆପଣ ଅଲଗାକୁ ଡିଷ୍ଟର୍ବ କରୁଛନ୍ତି, ଆପଣ ନିଜେ ଭୁଲ କାମ କରୁଛନ୍ତି, ତା ଦେହରେ ବି ବ୍ଲେମ୍। କୁହନ୍ତି ଚୋର କଟୁଆଳକୁ କୋଶ୍ଚିନ୍ କରୁଛି। ଆଜି ସେମିତି କିଛି ସିଚୁଏସନ୍ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ନିଦରେ ବ୍ୟାଘାତ ଆସିବ, ଜଲ୍ଦି ଖାଇଦେବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରଶ୍ନର ଉତ୍ତର ଆଜି ଖୋଜନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଯଦି କାହାକୁ ସାକ୍ଷାତ କିଛି ଡିଲ୍ କରିବାକୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ, ସେକେଣ୍ଡ ହାଫ୍ର ଭରସା ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8ଟା 45। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।